ଗୋରା ଗୋରା ତୋ ମୁଖଡ଼ା ସତେ ଚାନ୍ଦର ଟୁକଡ଼ା, ମୋର ଭୋକ ଶୋଷ ନିଦ ଲୁଟି ନେଲା।
ସେ ୱେବ୍ ସିରିଜଟା ତମକୁ ତମ କବାଟ ଭାଙ୍ଗିଦେଲା କି?
କୌଣସି ଜିନିଷ ଅନନେସେସରି ନଥିଲା, ସେଇ ସିନ୍ଟା ରିକ୍ୱାରମେଣ୍ଟ ଥିଲା।
ମତେ ତ ଲାଗେ ତମଠୁ ଜଣେ ଯିଏ ଯୋଉ ଆର୍ଟିଷ୍ଟ ଥିଲେ, ବେଟର ପରଫର୍ମର ଥିଲେ ଆଜ୍ ଆନ୍ ଆର୍ଟିଷ୍ଟ। ତମେ ପଛଘୁଞ୍ଚା ଦେଇଥିଲ ନା ଆରପଟ ସାଇଡ୍ରୁ ଯୋଉ ଯିଏ ଡଙ୍ଗା ବାହୁଥିଲା ସିଏ ପଛଘୁଞ୍ଚା ଦେଇଥିଲା? ତମେ ରାଜେଶ ଶାହରୁଖ ଖାନକୁ ବହୁତ କପି ମାର କି?
ମୁଁ ଛୋଟବେଳୁ ଭାବିଥିଲି ମତେ ବଡ ହେଲେ ଶାହରୁଖ ଖାନ ହବାର ଅଛି।
ହିରୋର ଯଦି ଲଭ୍ ଷ୍ଟୋରି ରହିବନି, ହିରୋର ଯଦି ବ୍ରେକଅପ୍ ରହିବନି, ତାହେଲେ ସେ କି ହିରୋ? ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ଅଡିଏନ୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ?
ଯଦି ଆପଣ କମ୍ପେୟାର କରିବେ ଗୋଟେ ନ୍ୟାସନାଲ ମାର୍କେଟ ସହିତ, ତ ସେଇଟା କେବେ ହେଇପାରିବନି। କିନ୍ତୁ ତା ମାନେ ନୁହେଁ ଯେ କେବେ ହେଇପାରିବନି।
ରିଲେସନ, ବ୍ରେକଅପ୍, କ'ଣ ଶିଖିଲ ତା ଦେହରୁ? ନମସ୍କାର, ଆଜି ପୁଣି ଗୋଟେ ନୂଆ ଅଧ୍ୟାୟ ହାର୍ଟ ଟୁ ହାର୍ଟ ଶୋକୁ ଆଉ ଜଣେ ନୂଆ ଅତିଥି ଆସିଛନ୍ତି। ଅତିଥି ଜଣକ ମୋର ସାନ ଭାଇ କହିପାରେ, ମୋର ବନ୍ଧୁ କହିପାରେ, ନା ତାଙ୍କର ରାଜ ରାଜେଶ। ସୋ welcome Rajesh.
ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଆଜିର ଶୋରେ ତମେ ଏଇ ବିଷୟରେ ତ କିଛି ଜାଣିଥିବ, ହାର୍ଟ ଟୁ ହାର୍ଟ ଶୋ ଦେଖିଥିବ, ତମ ମୁଣ୍ଡରେ ଅନେକ ସାରା ପ୍ରଶ୍ନ ଥିବ ଶୋକୁ ନେଇକି, ମତେ କ'ଣ ପ୍ରଶ୍ନ ଆସିବ କ'ଣ ନାହିଁ। ମୁଁ ବି ତମକୁ ବହୁତ ସାରା ପ୍ରଶ୍ନ ୟା ପୂର୍ବରୁ ବି ପଚାରିଛି ବାରମ୍ବାର ଫୋନରେ କି ରାଜେଶ କେବେ ଆସିବ। ତମେ କୁହ, ମତେ କୋଉ କ୍ୱେଶ୍ଚନ ପଚାରିବ କୁହ। ମୁଁ ସବୁବେଳେ କୁହେ କି ତମ ଲଭ୍ ଲାଇଫ ବିଷୟରେ ପଚାରିବି, ତମ କରିୟର ବିଷୟରେ ପଚାରିବି, ସିନେମା ବିଷୟରେ ପଚାରିବି, ସିରିଏଲ ବିଷୟରେ ପଚାରିବି ଆଉ ମ୍ୟୁଜିକ ଭିଡିଓ ବିଷୟରେ ପଚାରିବି। ବଟ୍ ତମ ମନ ଭିତରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ କ'ଣ କି ମତେ ସବୁ ପଚାରିବ, ମୋ ପ୍ରେମ କାହାଣୀ ବିଷୟରେ କିଛି ପଚାରିବ ନାହିଁ। You always restrict me on that particular area.
ମାନେ ନ କହି ନ କହି ହଁ, ନ କହି ନ କହି କହିବାକୁ ଗଲେ ସବୁ କହିଦେଲେ।
କାରଣ କ'ଣ ଥିଲା? ନାଇଁ, ସବୁବେଳେ ତ ମତେ ଏଇଟା କାହିଁକି ମତେ ଅଟକାଅ କାହିଁକି?
ନାଇଁ, ମୁଁ ସବୁବେଳେ ଚାହେଁ ଗୋଟେ ଜିନିଷ ଯେ ଲୋକମାନେ ମୋ ପର୍ସନାଲ ଲାଇଫ ଉପରେ ଯେତିକି ଇଣ୍ଟରେଷ୍ଟ ଦେଖେଇଛନ୍ତି, ତା ସହିତ ମୋ ପ୍ରଫେସନାଲ ଲାଇଫ ଉପରେ ବି ଟିକେ ମୁଁ ଚାହୁଁଛି ଅଧିକ କନସେନ୍ଟ୍ରେଟ୍ କରିବା ପାଇଁ। ତ ମୁଁ ଚାହୁଁଛି ଯେ ମୋର ଦର୍ଶକ ଭାଇ ଭଉଣୀ ଯୋଉମାନେ ବି ଅଛନ୍ତି ଆଣ୍ଡ ମୋ ବଡ ଭାଇମାନେ ଯୋଉମାନେ ଅଛନ୍ତି, ସେମାନେ ମୋର ଗୋଟେ ଜର୍ଣ୍ଣି ଅଛି ଇଣ୍ଡଷ୍ଟ୍ରି ଭିତରେ, ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ସାରା ଅନୁଭୂତି ଅଛି, ସେଇଟା ଉପରେ ବି ଅଧିକ ଟିକେ କନସେନ୍ଟ୍ରେଟ୍ କରିବା ପାଇଁ ଆଉ ହଁ, ସମସ୍ତଙ୍କୁ ମନୋରଞ୍ଜନଟା ଯୋଗେଇ ଦେବା ପାଇଁ ମତେ ମୋ କାମ ଦ୍ୱାରା ଚିହ୍ନନ୍ତୁ ଟିକେ।
ତମ ଜୀବନର ଗୋଟେ ବଡ଼ ପରିବର୍ତ୍ତନ ହେଲା 2023ରେ। 2023ରେ କହିବିନି, 2022ରେ ହେଲା। ଆଉ ଗୋଟେ ଜୀବନର ବଡ଼ ପରିବର୍ତ୍ତନ ତା ପୂର୍ବରୁ ଆସିଥିଲା, ସେଟା ହେଉଛି ଲକଡାଉନ ବେଳେ। ମୁଁ ତମକୁ ତ ଲକଡାଉନ ବେଳେ ଚିହ୍ନିଲି, ଜାଣିଲି କି ରାଜ ରାଜେଶ ଜଣେ କିଏ ଅଛନ୍ତି ଆର୍ଟିଷ୍ଟ, ବଢ଼ିଆ ଟିକଟକ୍ କରୁଛନ୍ତି, ବଢ଼ିଆ ରିଲ୍ସ କରୁଛନ୍ତି ଆଣ୍ଡ ବହୁତ ସାରା ପୁରୁଣା ଗୀତକୁ ଏତେ ବଢ଼ିଆ ସେ ସଜେଇକି ଲୋକଙ୍କ ଆଗକୁ ରଖୁଛନ୍ତି। ମୁଁ ତାକୁ ଦେଖିକି ଏଣ୍ଟରଟେନ୍ ହୁଏ, କାହିଁକିନା ଲକଡାଉନରେ ସେମିତି କିଛି ଫ୍ରେଶ୍ ଜିନିଷ ନଥିଲା। ମୁଁ ଖାଲି ତମକୁ ଦେଖୁଥିଲି, ତମକୁ ଆଉ କିଛି ଆର୍ଟିଷ୍ଟ ମାନେ ଥିଲେ। ତ ଯାହା ଯାହା ସବୁ ମୁଁ କହୁଛି, ତମେ ତ ବୁଝିପାରୁଥିବ ମୁଁ କୋଉ କୋଉ ପ୍ରଶ୍ନ ପଚାରୁଛି। ବର୍ତ୍ତମାନ ତାକୁ ତ ଏତେ ଭିତରକୁ ଯିବାନି, ବଟ୍ ଖାଲି ଏତିକି କହିବି, 2022ରେ ଯୋଉ ଡିସିସନ ହେଲା, ଯାହା ହେଲା, ତାପରେ ସେବେଠୁ ନେଇକି 2025 ଭିତରେ ଆଉ ଏମିତି କିଛି ଘଟଣା ଘଟିଛି ନାହିଁ?
That is completely single.
Rajesh Raj Rajesh completely single.
Already ହଁ, and committed to his work. And ଯେତିକି ଟାଇମ୍ ବଳୁଛି ଏବେ ଫ୍ୟାମିଲିକୁ ଦଉଛି, ବାପା ମାଙ୍କୁ ଦଉଛି, କାହିଁକି ନା ବୟସ ବଢିବା ସହିତ ଗୋଟେ ପୁଅର ଦାୟିତ୍ୱ ଯେ ଘରର କିଛି ଜିନିଷ ବି ବୁଝିବା। ତ ମୁଁ ଶିଖୁଛି ଏବେ ସେ ଜିନିଷରେ ଆଉ ନିଜ ଆକ୍ଟିଂ ସ୍କିଲ୍ସ ଉପରେ ଏବେ ଟିକେ କାମ କରୁଛି। ତ ହଁ, it's a better option to be single.
C, ଗୋଟେ କଥା ହେଲା, ମାନେ ମତେ ଏମିତି ଲାଗେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଏମିତି ହିରୋ ଅଛନ୍ତି, ତମେ ମଧ୍ୟ ସେମାନଙ୍କ ଭିତରୁ ଜଣେ ହିରୋ ଯିଏକି ଭାଗ୍ୟବାନ।
Thank you.
ଭାଗ୍ୟବାନ ମାନେ ବହୁତ ଅର୍ଥରେ କହିବି। କଣ୍ଟେଣ୍ଟରେ ବି ତମ ପାଖରେ ଭଲ କଣ୍ଟେଣ୍ଟ ଅଛି, ଭଲ ସିନେମା କରିଛ, ତରଙ୍ଗ ଭଳିଆ ପ୍ଲାଟଫର୍ମରେ ବାରମ୍ବାର ସୁଯୋଗ ମିଳିଛି ତମକୁ, ବଡ଼ ସିନେମାରେ ବି ସୁଯୋଗ ମିଳିଛି, ଭଲ ଅଭିନେତ୍ରୀମାନଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି, ତାଙ୍କୁ ଡେଟ୍ କରିବାର ବି ସୁଯୋଗ ମିଳିଛି। ତ ସବୁ ପ୍ରକାର ସୁଯୋଗ ମିଳିଛି। ଯୋଉ ସୁଯୋଗ ରେ ହୁଏ କ'ଣ, ସେ ସୁଯୋଗରେ ହୁଏ କ'ଣ, ମୁଁ ଖାଲି କହିଦିଏ। ଯେତେବେଳେ ଗୋଟେ ଭଲ ଆମେ ଗୋଟେ ଜାଗାରେ ଅଛୁ, ସେ ଜାଗାରେ ଆର ପଟେ ଯୋଉ କରେଣ୍ଟଟା ନା, ସେଇ କରେଣ୍ଟ ଯଦି ଥିବ ସେ ଆର୍ଟିଷ୍ଟ ପାଖରେ, ଏ ଦିଟା କରେଣ୍ଟ ମିଶିଲେ ପାୱାରଫୁଲ ହେଇଯାଏ। ହୁଏ କ'ଣ କି ହିରୋଟା ଆହୁରି ପଲିସ୍ଡ ହେଇଯାଏ। ଗୋଟେ ଭଲ ହିରୋଇନ ସାଙ୍ଗରେ ଯେତେବେଳେ ଡେଟ୍ କରୁଥାଏ ନା, ବହୁତ ଜିନିଷ ଶିଖେ।
ଓ ଡେଟ୍ ମାନେ ଏଇଟା ଅନ୍ ସ୍କ୍ରିନ୍ କାମ ବି କଲେ, ମୁଁ କହିବି ଅନ୍ ସ୍କ୍ରିନ୍ କାମରେ ଅଧିକ ପଲିସ
ଅନ୍ ସ୍କ୍ରିନ୍ କାମ କଲେ ପଲିସ୍ଡ ହୁଏ, କିନ୍ତୁ ଅଫ୍ ସ୍କ୍ରିନରେ ଯେତେବେଳେ ଆମେ କାହାକୁ ଡେଟ୍ କରିଥାଉ, କୌଣସି ଆମ ସମସ୍କନ୍ଦ ୟାଠୁ ଆମଠୁ, ମତେ ତ ଲାଗେ ତମଠୁ ଜଣେ ଯିଏ ଯୋଉ ଆର୍ଟିଷ୍ଟ ଥିଲେ ବେଟର ପରଫର୍ମର ଥିଲେ ଆଜ୍ ଆନ୍ ଆର୍ଟିଷ୍ଟ, ମତେ ଏମିତି ଲାଗିଛି କିଛି ଜାଗାରେ। ଯାହା ବି ହଉ, ପଲିସ ତ ହେଇଥିବ ତମେ, ଫିଲ୍ଟର ତ ହେଇଥିବ ତମେ, ହଁ, ଶିଖିଥିବ ତ ତମେ କିଛି ଜିନିଷ ନିହାତି। ତାକୁ ତ କେବେ ମନା କରିବନି କି ନା ମୁଁ ଶିଖିନି, ମୁଁ ଜିନିଷ ନେଇନି।
ସବୁ ଜିନିଷରୁ ଶିଖିବାର ଅଛି, ସମସ୍ତଙ୍କଠୁ ଶିଖିବାର ଅଛି, କେହି ଛୋଟ ବଡ ନୁହନ୍ତି।
ସେଇଟା ଅଲଗା କଥା।
ସେଇ ଜିନିଷ ଅଲଗା ନା, ମାନେ ମୁଁ ଗୋଟେ ଜିନିଷ କହିବି, ଶିଖିବାକୁ ତ ବହୁତ ଜିନିଷ ମିଳେ। ମାନେ ହଁ, ଗୋଟେ ଅଭିନେତା ସେତେବେଳେ ଭଲ ଅଭିନେତା ହେଇଥାଏ, କଳାକାର ହେଇକି ଲୋକମାନଙ୍କ ଆଗରେ ସ୍କ୍ରିନରେ ଭଲ ଅଭିନୟ କରିପାରିଥାଏ, ଯେତେବେଳେ ତା ପର୍ସନାଲ ଲାଇଫରେ ସେ ସବୁ ଇମୋସନକୁ ନିଜ ରିଅଲ ଲାଇଫରେ ଫିଲ୍ କରିଥାଏ। ତ ଯେତେ ଇମୋସନକୁ ଏକ୍ସପ୍ଲୋର କରି କରି ଯିବ, ସେତେ ଅଧିକ ତମେ ନିଜେ କନଫିଡେଣ୍ଟ ହେଇକି କ୍ୟାମେରା ଆଗରେ ଲୋକଙ୍କୁ ସେ ଇମୋସନଟା ବୁଝେଇ ପାରିବ।
ତ ତମକୁ ମୋର ପ୍ରଶ୍ନ ଥିଲା, ତମେ ଯୋଉ ଯେତିକି ଜିନିଷ ମୁଁ କହିଲି, ଗୋଟେ ବଡ ଭଲ ପ୍ଲାଟଫର୍ମରେ ସୁଯୋଗ ମିଳିବା, ବଡ
ତରଙ୍ଗ ତ ହଉଛି ପ୍ରଥମ, ତରଙ୍ଗ ହିଁ ପ୍ରଥମ ଯୋଉଠିକି ମୁଁ ହିରୋ ହିସାବରେ ଚାନ୍ସ ପାଇଥିଲି ସିରିଏଲରେ।
ସିରିଏଲରେ କଲ।
ୱେବ ସିରିଜ ବି ତରଙ୍ଗରେ ମୁଁ କରିଛି, ଟେଲିଫିଲ୍ମ ବି ତରଙ୍ଗର କରିଛି।
ୱେବ ସିରିଜଟା ତମକୁ ତମ କବାଟ ଭାଙ୍ଗିଦେଲା କି?
ନା।
ଭାଙ୍ଗିନି?
ନା।
ସେ ୱେବ ସିରିଜରେ ଗୁଡାଏ କଣ୍ଟ୍ରୋଭର୍ସିଆଲ ମାନେ ସିନ୍ ଥିଲା। ମୁଁ ତ ଫର୍ଷ୍ଟ ଟାଇମ୍ ଦେଖିଲି, ମୁଁ କହିଲି ଏମିତି ଗୋଟେ ଓଡ଼ିଆ ଫିଲ୍ମରେ କ୍ରସ୍ ସିନ୍ ହଉଛି, ମାନେ it's like you understand, audience ବି ବୁଝିଯିବେ।
ନାଇଁ, ହଁ, ମୁଁ କିନ୍ତୁ କହିବି କୌଣସି ଜିନିଷ ଅନନେସେସରି ନଥିଲା, ସେଟା କମ୍ପ୍ଲିଟଲି ପ୍ରଫେସନାଲିଜମ ଥିଲା।
ଅଡିଏନ୍ସ ବହୁତ କ୍ୱାଲିଫାଇଡ।
ଆଉ ଯଦି କେହି ବି ଇଚ୍ଛାକୁ ଦେଖିବେ, ୱେବ ସିରିଜଟାକୁ ପୁରା ଦେଖିବେ, ତରଙ୍ଗ ପ୍ଲସ୍ ଆପରେ ବି ଅଛି ଏବେ, ଯଦି ଦେଖିବେ ସେ ପୁରା କାହାଣୀଟାକୁ, ତାହେଲେ ସେଇ ସିନ୍ଟା ରିକ୍ୱାରମେଣ୍ଟ ଥିଲା, ନାଇଁ କି ସେଇଟା କିଛି ଖରାପ ୱେରେ ରିପ୍ରେଜେଣ୍ଟ କରାହେଇଥିଲା, ନାହିଁ କିଛି ଭଲଗାରିଟି କିଛି ଆମ ସଂସ୍କୃତିକୁ ଦେଖାଯାଉଥିଲା। ଯୋଉ ଜିନିଷ ଓଟିଟି ପ୍ଲାଟଫର୍ମରେ ଆସୁଛି ଯୋଉ କ୍ଲାରିଟିର ସହିତ, ରାଦର ଆମ ଲୋକମାନେ ଯେତେବେଳେ ଅନ୍ୟ କୋଉ ଓଟିଟି ପ୍ଲାଟଫର୍ମ, ନ୍ୟାସନାଲ ଓଟିଟି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ଜିନିଷଟା ଏତେ ଇସ୍ୟୁ ହଉନି। ଯେତେବେଳେ ରିଜନାଲ କଣ୍ଟେଣ୍ଟ ଉପରକୁ ଆସିଲେ, ସେତେବେଳକୁ ମୁଁ ଦେଖିବାରେ କେହି ତ କିଛି ଏତେ ଖରାପରେ କେହି ଇଏ କରି କହିନାହାନ୍ତି।
ନାଇଁ, କଥାଟା ସେଇଆ ନୁହଁ, ଏଠି ଖରାପ ଭଲର କଥା ନାହିଁ। ମୁଁ କହିଲି ସେଇ କିଛିଟା ଜିନିଷ, କିଛିଟା ସିନ୍ ଥିଲା, ଯୋଉ ସିନ୍ ତମ ପର୍ସନାଲ ଲାଇଫର ଯୋଉ ମ୍ୟୁଜିକ ବାଜୁଥିଲା ତାକୁ ଡିଷ୍ଟର୍ବ କରିଦେଲା କି, ସେ ଗ୍ରାମାରକୁ ହଡୁଆ କରିଦେଲା, ୟା ତ କିଛି ଗୋଟେ?
କିଛି ସେଇଟା ଲୋକମାନଙ୍କର, କାହିଁକି ନା ସେଇ ଯୋଉ ସମୟରେ ହେଇଥିଲା, ସେଇ ସମୟରେ ହିଁ ଇଚ୍ଛାଟା ରିଲିଜ ହେଇଥିଲା, ତ ମେ ବି ସେଇ ଜିନିଷଟାକୁ ବହୁତ ଜଣ କନେକ୍ଟ କଲେ, କିନ୍ତୁ ତାର ତା ସହିତ ସତ୍ୟତା ଏତେ କିଛି ନଥିଲା ଯେ ସେଇ ରିଜନ ପାଇଁ ହିଁ ମୋ ଜୀବନରେ ପରିବର୍ତ୍ତନ ଆସିଥିଲା ସେତେବେଳେ।
ତମେ ବହୁତ ମାନେ ଚର୍ଚ୍ଚାକୁ ଆସିଲ, ଚର୍ଚ୍ଚାକୁ ଆସିବା ପଛରେ ବି ତମ ପ୍ରେମ କାହାଣୀର ଗୋଟେ ବହୁତ ବଡ ହାତ ଥିଲା। ମାନେ ୟାକୁ ତ ଆମେ ମାନେ ୟାକୁ ଇଗ୍ନୋର କରିପାରିବାନି, କାହିଁକିନା ମୁଁ ଆଉ ସେ ଲଭ୍ ଷ୍ଟୋରିଟା ଭାରି ଇଣ୍ଟରେଷ୍ଟିଂ ଥିଲା। ମୁଁ କାହିଁକି କହୁଛି, ଯେହେତୁ ଆମ ଶୋର ନା ହାର୍ଟ ଟୁ ହାର୍ଟ। ବର୍ତ୍ତମାନ ରାଜେଶ, ତାପରେ ପୁଣି ଆଉ ଗୋଟେ ଜିନିଷ ଭିତରକୁ ତମେ ଇଣ୍ଟରଫିୟର କଲ, ପୁଣି ଆଉ ଗୋଟେ ନୂଆ ବହି ଲେଖିଲ, ସେ ବି ଗୋଟେ ଲେଖା ହେଲା ଲଭ୍ ଷ୍ଟୋରି 2। ଏଗେନ୍ ଲଭ୍ ଷ୍ଟୋରି 2ରେ ପୁଣି ଗୋଟେ କ'ଣ ଗୋଟେ ଜିନିଷ ହେଲା, ଫାଉଲ ହେଲା। ତାପରେ ଏବେ ପୁଣି ଡିସିସନ ହେଲା କି ନାଇଁ, ଏବେ ପୁରା କରିୟରରେ ଫୋକସ୍ ଥିଲା, ଇଏ ସବୁ ଥିଲା, ତା ଭିତରେ ବି ତମେ କନଷ୍ଟାଣ୍ଟ କାମ କରି ଆସୁଥିଲ। ସେଥିପାଇଁ ମୁଁ କହେ କି you are lucky enough being pampered by parents and being pampered by love and appreciated by Industry support and a good performer and a good looking young man and what else I can say?
Loved loved by audience, industry.
I mean, ବହୁତ ସାରା ଜିନିଷ ତ ଅଛି ଅଲରେଡି ସପୋର୍ଟେଡ। ତାପରେ ବି ମତେ ବେଳେ ବେଳେ ଲାଗେ, ଯେତିକି ଆମେ ପର୍ସନାଲି ମିଶିଛେ, ଯେତିକି ସମୟ ମିଶିଛେ, ଅଳ୍ପ ସମୟ ମିଶିଛେ, ତା ଭିତରେ ମତେ ଲାଗେ ସାଟିସ୍ଫାକ୍ସନ ଲେଭେଲରେ କୋଉଠି ନା କୋଉଠି କିଛି ଜିନିଷ ମିସିଂ ଅଛି। କାହିଁକି?
ହୁଏତ ସେ ସୁଯୋଗ ଆସିନି କି ସେ ସମୟ ଆସିନି, ଯୋଉଟା କୁହନ୍ତି କି ଭଗବାନ ଯାହାକୁ ଦିଅନ୍ତି ଠିକ ସମୟରେ ଦିଅନ୍ତି, ନାହିଁ ତା ଆଗରୁ ନା ତା ପରେ ମିଳେ। ତ ଗୋଟେ ଲର୍ଣ୍ଣିଂ ପ୍ରୋସେସ ଭିତରେ ଅଛି, ଶିଖୁଛି ଡେଲି କିଛି ନା କିଛି, ପର୍ସନାଲ ଲାଇଫରୁ, ପ୍ରଫେସନାଲ ଲାଇଫରୁ ବହୁତ ଜିନିଷ ଶିଖୁଛି। ହୁଏତ ଦିନେ ସେ ସମୟ ଆସିବ ଯୋଉ ଯେତେବେଳେ କି ମୁଁ ଯୋଉଟା ଡିଜର୍ଭ କରେ, ଯୋଉ ପୋଜିସନ, ଯୋଉ ନେମ୍ ଫେମ୍ ଯାହା ବି ମୁଁ ଡିଜର୍ଭ କରେ, ସେଇଟା ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫରେ ମତେ ମିଳିବ। ବି ପଜିଟିଭ।
ଏବେ ହଁ, ରାଜେଶ ଜଣେ ଏମିତି ବ୍ୟକ୍ତିତ୍ୱ, ମତେ ଲାଗେ ତମେ ରାଜେଶ ଶାହରୁଖ ଖାନକୁ ବହୁତ କପି ମାର କି?
ନା, ମୁଁ ସେଇ ଜିନିଷଟା ମତେ ବହୁତ ଜଣ ପଚାରିଛନ୍ତି ଯେ ମୁଁ କପି ମାରି କଣ ବୋଲି। ନାଇଁ, ମୁଁ ଛୋଟବେଳୁ ଭାବିଥିଲି ମତେ ବଡ ହେଲେ ଶାହରୁଖ ଖାନ ହବାର ଅଛି। ତ ମୁଁ ତାପରେ ଧୀରେ ଧୀରେ ଜାଣିଲି ଯେ ସେ ତାକୁ ହିରୋ କୁହନ୍ତି, ସେ ଫିଲ୍ମରେ ସବୁ ଜିନିଷ ଇଏ କରେ, ସିଏ ଲିଡ୍ ନେଇକି କାମ କରେ। ତ ପରିଶ୍ରମ କରୁଛି ଯେ ଗୋଟେ ଦିନ ସେତିକି ଆଇଡେଣ୍ଟିଟି ମିଳୁ ଯେ ସେ ମତେ ରାଜେଶ ଗୋଟେ ଆକ୍ଟର ବୋଲି ଚିହ୍ନନ୍ତୁ।
ଆଚ୍ଛା, ଏଇଟା ହଉଛି ତମ ଜୀବନର ଗୋଟେ ଡ୍ରିମ୍?
ହଁ, ଏଇଟା ମୋର ଗୋଟେ ଲାଇଫ। ଆଉ ଏଇ ଜିନିଷଟା ମୁଁ କୋଉଠି କହିନଥିଲି, for the first time I am telling this.
ବଢିଆ କଥା, କାହିଁକି ନା ଏ ଶୋ ବି ମତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଶୋ ଆମେ କରୁଛୁ, ଯୋଉ ଶୋରେ ଅନେକ ସାରା ହିରୋ ଆଉ ହିରୋଇନ ଯୋଉମାନେ ଆସୁଛନ୍ତି, ଆର୍ଟିଷ୍ଟ ମାନେ, ତ ହୃଦୟରେ ବହୁତ ସାରା ଜିନିଷ କହୁଛନ୍ତି, କୌଣସି ଡିପ୍ଲୋମାଟ ନାହିଁ। ଆଉ ମୁଁ ଜାଣିନି କେମିତି କ'ଣ ଭଗବାନଙ୍କ ଆଶୀର୍ବାଦ, କେହି ଡିପ୍ଲୋମାଟ ଆନ୍ସର ଦଉନାହାନ୍ତି। ବହୁତ କଷ୍ଟରେ ତାଙ୍କୁ ରିକ୍ୱେଷ୍ଟ କଲେ ସେ ଖୋଲି କହିଦଉଛନ୍ତି।
ହୋଷ୍ଟ ଜଣଙ୍କ ହିଁ କ୍ଲିନ ହାର୍ଟ ଲୋକଟେ, ସେଇଥିପାଇଁ ତ ହାର୍ଟ କନେକ୍ଟ ହଉଛି।
ବଢିଆ କଥା। ହଁ, ମନକୁ ଛୁଇଁଲା କଥାଟା। ରାଜେଶ, ମୁଁ ସମସ୍ତଙ୍କୁ ପଚାରେ ଗୋଟେ ପ୍ରଶ୍ନ, ଆଜି ତମକୁ ସେ ପ୍ରଶ୍ନ ପଚାରିବିନି, କିନ୍ତୁ ଏଇଟା ପଚାରିବି, ଲାଇଫରେ ଟଙ୍କା, ଗର୍ଲଫ୍ରେଣ୍ଡ ଆଣ୍ଡ ଆକ୍ଟିଂ, ଏ ତିନିଟା ଜିନିଷ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କୋଉଟା?
ଟଙ୍କା।
ତମେ ପଛଘୁଞ୍ଚା ଦେଇଥିଲ ନା ଆରପଟ ସାଇଡରୁ ଯୋଉ ଯେ ଡଙ୍ଗା ବାଉଥିଲା ସିଏ ପଛଘୁଞ୍ଚା ଦେଇଥିଲା?
କିଛି ଦିନ ଆଗରୁ ଆସିଥିଲେ ବୋଧେ ସେ।
ଆରେ ରେ ରେ, ଆଚ୍ଛା।
ନାଇଁ, it's a mutual thing. ସବୁ ଜେନେରେସନର ଯୋଉ ପିଲାମାନେ ବି ଅଛନ୍ତି, ଯୋଉମାନେ ଦେଖୁଛନ୍ତି, ଏ କଥା ଆସିଲେ ମୋ ବିଷୟରେ ବହୁତ ଜିନିଷ କମେଣ୍ଟ ବକ୍ସରେ ଲେଖା ହୁଏ ତ।
ଲେଖା ହବା କଥା ବେଶୀ। ଗୋଟେ ହିରୋର ଯଦି ଲଭ ଷ୍ଟୋରି ରହିବନି, ହିରୋର ଯଦି ବ୍ରେକଅପ୍ ରହିବନି, ତାହେଲେ ସେ କି ହିରୋ?
ହଁ, ମୁଁ କିନ୍ତୁ ସବୁ ୟୁଥ ମାନଙ୍କୁ ଗୋଟେ ଜିନିଷ କହିବି ଯେ ଲାଇଫରେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି what is your goal.
କଣ ପାଇଁ ହିରୋ?
ଆମେ ଛୋଟବେଳେ ଗୋଟେ ସ୍ୱପ୍ନଟେ ଦେଖିଥାଉ ଆଉ ଧୀରେ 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 ଯେତେବେଳେ ଆମେ ବଡ ହଉ, ଯେତେବେଳେ ୟୁଥ ମାନେ ଆମେ ଭାବିଥାଉ ଯେ ଆମେ ପଢାପଢି ସରିଲେ ଆମେ ଏମିତି କରିବୁ, ଏଇଟା କରିବୁ, ସେଇଟା କରିବୁ। ଧୀରେ ଧୀରେ ଗ୍ରାଜୁଆଲି ଲାଇଫରେ ଏତେ ଜଣ ଲୋକ ଆଡ ହେଇ ହେଇ ଯାଆନ୍ତି ଯେ ଛୋଟବେଳେ ଆମେ ଯୋଉ ସ୍ୱପ୍ନଟା ଦେଖୁଥିଲେ, ସେଟା ବଡ ହେଲା ବେଳକୁ ଆମେ ଭୁଲି ଯାଇଥାଉ, କୋଉଠି ନା କୋଉଠି ଡିଷ୍ଟ୍ରାକ୍ଟ ହେଇଯାଇଥାଉ। ତ ମୁଁ କହିବି ଯେ ଯୋଉ କୁହନ୍ତିନି ଯେ ଭିତରର ଛୋଟ ଛୁଆଟା ବଞ୍ଚିକି ରହିବା ଦରକାର, ସେ ଛୋଟ ଛୁଆଟା ବଞ୍ଚିବା ସହିତ ସେ ଛୋଟ ଛୁଆ ଯୋଉ ସ୍ୱପ୍ନ ଦେଖିଥିଲା, ସେଇଟା ବଞ୍ଚି ରହିବା ଦରକାର।
ଆଚ୍ଛା, ସିନେମା ଇଣ୍ଡଷ୍ଟ୍ରି କଣ ଏମିତି ଗୋଟେ ଜିନିଷ ଅଛି ଯୋଉ ଜିନିଷଟା ମାନେ ଇନଷ୍ଟାଣ୍ଟ ଚେଞ୍ଜ ହେଲେ, ପରିବର୍ତ୍ତନ ହେଲେ ଇଣ୍ଡଷ୍ଟ୍ରି ପାଇଁ ଭଲ, ଆର୍ଟିଷ୍ଟ ମାନଙ୍କ ପାଇଁ ଭଲ ଆଉ ଅଡିଏନ୍ସ ମାନଙ୍କ ପାଇଁ ବି ଭଲ?
ପଞ୍ଚୁଆଲିଟି ଆଣ୍ଡ କମିଟମେଣ୍ଟସ।
ଓଡ଼ିଆ ଅଡିଏନ୍ସ ଅଛନ୍ତି, ଯୋଉ ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ରେ ଅଛୁ, ଯୋଉ ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ଅଡିଏନ୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ କଣ ମେସେଜ, ସେମାନଙ୍କୁ କଣ କହିବ ତମେ?
ସେମାନେ ତ ଡେଫିନେଟଲି କହିବି, ପ୍ରଥମତଃ ସେମାନେ ହଉଛନ୍ତି ଆମମାନଙ୍କର ଭଗବାନ। ତମ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ସେମାନେ ହଉଛନ୍ତି ଭଗବାନ। କିନ୍ତୁ ତାଙ୍କ ପାଖରୁ ଆମେ ତ କିଛି ମାନେ ଅର୍ଡର ଦେଇପାରିବୁନି, ଗୋଟେ ଖାଲି ପ୍ରାର୍ଥନା ହିଁ କରିପାରିବୁ ସେମାନଙ୍କ ପାଖରେ ଯେ ହଁ, ଏତିକି ଯେ ଓଡିଆ ଫିଲ୍ମକୁ ଦେଖିଲେ ଆଉ ଓଡିଆ ଫିଲ୍ମର ଭଲ ଖରାପ ମୁଁ କହୁନି କି କମ୍ପେୟାର କରନ୍ତୁ, କାହିଁକି ନା ଆମେ ଗୋଟେ ରିଜନାଲ ମାର୍କେଟ ପାଇଁ ଫିଲ୍ମ ବନଉଛେ।
ରାଇଟ୍ ରାଇଟ୍ ରାଇଟ୍
ଆଉ ଯଦି ଆପଣ କମ୍ପେୟାର କରିବେ ଗୋଟେ ନ୍ୟାସନାଲ ମାର୍କେଟ ସହିତ, ତ ସେଇଟା କେବେ ହେଇପାରିବନି। କିନ୍ତୁ ତା ମାନେ ନୁହେଁ ଯେ କେବେ ହେଇପାରିବନି।
ତମକୁ ଲାଗେନି କି ଆମ ଓଡ଼ିଶାର ଓଡ଼ିଆ ଅଡିଏନ୍ସ ମାନେ ଓଡ଼ିଆ କଣ୍ଟେଣ୍ଟକୁ ଟେକ୍ନିକାଲି ଭଲ ପାଉନାହାନ୍ତି, ନା ଏମିତି ଗୋଟେ ଜବରଦସ୍ତିଆ, ହଁ କଣ ଗୋଟେ ଓଡ଼ିଆ ଫିଲ୍ମ ଆମେ ଦେଖିବା, କଣ ଗୋଟେ ଓଡ଼ିଆ ଗୀତ ଦେଖିବା, ମେଜରଲି ମାନେ ମୁଁ ସିଟି
ମେଜରଲି ତ ବହୁତ ଜାଗାରେ ସିଟି ଲାଇଫରେ ଏଇଟା ଫ୍ୟାସନ ହେଇଗଲାଣି ଯେ ଆମେ ଦେଖୁନି ଓଡିଆ ଆମେ ଦେଖୁନି ଓଡିଆ ସିରିଏଲ।
City life କଥା କାହିଁକି? ହଁ, yes, କାହିଁକି?
ମାନେ ମତେ ବେଳେ ବେଳେ ଲାଗେ ଯଦି ଯୋଉ କଥାଟା ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ କଣରେ ରହିବ, ଅଜ୍ଞାନ ରହିବେ କାହିଁକି?
କାହିଁକି? କରେକ୍ଟ, ବଢିଆ କଥା। କାହିଁକି ଏମିତି କିନ୍ତୁ?
ତ ଏଇ ଜିନିଷଟା ସବୁ ଯୋଉମାନେ ପ୍ରକୃତରେ ଲିଟରେଟ ଲୋକ, କାହିଁକି ନା ଆମର ଏବେ ବି ଅଡିଏନ୍ସ ମାନେ ବହୁତ ଭଲ ଭଲ ଘରର, ବହୁତ ଭଲ ଭଲ ଲୋକ, ଡେଲିକେଟ ଯୋଉମାନେ ଇଣ୍ଟେଲେକ୍ଚୁଆଲ ପର୍ସନ, ସେମାନେ ଓଡିଆ ଅଡିଏନ୍ସ ହେଲେଣି। ତ ଓଡିଶାରେ କିଛି ତ ଫିଲ୍ମ ବନୁଛି, ଯୋଉଟା କି କିଛି ନୁହେଁ, ବହୁତ ଫିଲ୍ମ ବନୁଛି। ଆମେ ସାଉଥର ଯୋଉ ଫିଲ୍ମକୁ ନେଇକି ଏତେ କ୍ରେଜ ଏବେ ଇଣ୍ଡିଆ ସାରା ଅଛି, ଆମେ ତାଙ୍କର ସବୁ ଫିଲ୍ମ ଦେଖୁନେ, ଯୋଉଟା ହିଟ୍ ହଉଛି ସେଇଟା ଆମ ପାଇଁ ଆସି ପହଞ୍ଚୁଛି।
ଆମ ଯୋଉ କନଭେଣ୍ଟ ସ୍କୁଲରେ ଯୋଉ ପାଠ ପଢା ହଉଛି, ଯେତେବେଳେ ସବଜେକ୍ଟ ନିଆଯାଉଛି ନା, ସେ ସବଜେକ୍ଟରେ ମେଜରଲି ପିଲାମାନେ ପଢୁଛନ୍ତି ହିନ୍ଦୀ ସବଜେକ୍ଟକୁ, ଓଡ଼ିଆ ରଖୁନାହାନ୍ତି। ମାନେ କ୍ଲାସ ଫିଫ୍ଥ ସିକ୍ସ ପରେ ନା ସେଟା ଆଉ ଓଡ଼ିଆ ରଖୁନାହାନ୍ତି, ରଖୁଛନ୍ତି କଣ? ହିନ୍ଦୀ।
ହିନ୍ଦୀ।
ମୁଁ ଏଇଟା କାହିଁକି କହୁଛି, ଏଇଟା ଗୋଟେ ଭାରି important. It's not about that କି we'll discuss about a love story, breakup and then the next jump. These are very funny things. ଏଇ ଜିନିଷ ହବ, କିନ୍ତୁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଗୋଟେ ଜାଗ୍ରତ ଆଣିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, କି ଯୋଉମାନେ ଆମ ଓଡ଼ିଆ ଲୋକମାନେ ସେମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାକୁ ଶୁଣନ୍ତୁ। ସେଇ ଜିନିଷଟା ହଉନି, ସେଟା ତାଙ୍କୁ ଲାଗୁଛି ଏଇଟା ଗୋଟେ ଅଫେନ୍ସ। ସ୍ପେଶାଲି ମୁଁ କହୁଛି ସିଟି ଲାଇଫର କଥା, ରୁରାଲ ବେଲ୍ଟ କଥା କହୁନି। ସିଟି ଲାଇଫରେ ଏମିତି ଜିନିଷ, ଏମିତି ଘଟଣା
ଯଦି ସେମିତି ଭଲ intellectual audience, youth, urban youth ଆମ ଓଡିଆକୁ ଅଧିକ ସପୋର୍ଟ କରିବା ଆରମ୍ଭ କରିବେ, ତ ସେମାନଙ୍କ ଟେଷ୍ଟ ହିସାବରେ ଗୀତ ବନିବ ଆଉ ସେମାନଙ୍କ ଟେଷ୍ଟ ହିସାବରେ ଫିଲ୍ମ ବନିବ। କାହିଁକି
ତମକୁ ଲାଗୁନି ସରକାର ୟା ଭିତରେ ଇଣ୍ଟରଫିୟର କରିବା ଦରକାର, ସେମାନେ ଗୋଟେ ଯୋଜନା ଆଣିବା ଦରକାର ଯୋଉଥିରେ କି ସମସ୍ତଙ୍କ ପାଖକୁ ଘରେ ଘରେ ଯେମିତି ମେସେଜ ଯିବ କି ଏଇଟା ହଉଛି ଏଇଆ ସିନେମା ଦେଖନ୍ତୁ?
ସେଇ ଜିନିଷ ଯେମିତି ଅଲଗା ଷ୍ଟେଟରେ ଅଛି, ମୁଁ କହିବି ଯେ ଡେଫିନେଟଲି ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନବା ଦରକାର ଯେ ଓଡିଆ ଫିଲ୍ମକୁ ଲୋକମାନେ ପ୍ରାୟୋରିଟି ଦେଇକି କେମିତି ଆସିବେ ଦେଖିବାକୁ। କାହିଁକି ନା ସରକାରଙ୍କ ପାଖରେ ସେତିକି ବୁଦ୍ଧିଜୀବୀ ମାନେ ଅଛନ୍ତି ଯୋଉମାନେ କି ୟାର କିଛି ଗୋଟେ ଉପାୟ ନିଶ୍ଚୟ ଭାବରେ ବାହାର କରିପାରିବେ।
ସେଇ ଜିନିଷଟା ହଉନି, ତା ବିଷୟରେ ଚର୍ଚ୍ଚା ହଉନି। ସିନେମା ଖାଲି ମୋ ଫିଲ୍ମ ଇଏ ଦେଖିଲାନି, ସିଏ ଫିଲ୍ମ ସିଏ ଦେଖିଲାନି। ଆର୍ଟିଷ୍ଟ ମାନଙ୍କ ଭିତରେ ବି କରତାଳିର ଘୋର ଅଭାବ। ତମେ ସିନେମା କଲ, ମୁଁ ତାଳି ମାରିବାକୁ ପଳେଇଲି, ଅସୁବିଧା କଣ ହେଲା? ତମେ ସିନେମା କଲ, ମୁଁ ଫଟୋ ଉଠେଇକି ଷ୍ଟୋରିରେ ପକେଇଦେଲି, ଅସୁବିଧା କଣ ହେଲା? ଅସୁବିଧା କିଛି ନାହିଁ। ତ ଆମର ଯୋଉ ସିନେମା ଆର୍ଟିଷ୍ଟ ମାନେ ବି ଅଛନ୍ତି, ଯୋଉ 200 ଜଣ 300 ଜଣ ଅଛନ୍ତି, ଯୋଉ ଗୋଟେ ଅଛି ଗୋଟେ ରେଡିୟସ୍ ଭିତରେ ସମସ୍ତେ ଅଛନ୍ତି, ତମକୁ ଲାଗୁନି ବହୁତ କ୍ୟାଟେଗୋରୀ ହେଇଯାଇଛି, ଗ୍ରୁପିଜିମ ହେଇଯାଇଛି, ଇଏ ତାକୁ ଡିସଲାଇକ୍ କର, ସିଏ ତାକୁ ଡିସଲାଇକ୍ କର, ଗ୍ରୁପିଜିମ ର ସିଷ୍ଟମଟା ବଢି ଚାଲିଛି।
ବହୁତ groupism, ବହୁତ groupism ଜିନିଷଟି, ମୁଁ ସେଇ ଜିନିଷଟା କହୁଛି, ପ୍ରଥମତଃ ତ ଆମ ଇଣ୍ଡଷ୍ଟ୍ରିର ସମସ୍ତ ଡିପାର୍ଟମେଣ୍ଟର ସବୁ ମାନେ ସ୍ପେସିଆଲି ଆର୍ଟିଷ୍ଟ ମାନେ ସବୁ ଏକ ହବା ଦରକାର, ଜଣେ ଆଉ ଜଣଙ୍କୁ ସପୋର୍ଟ କରିବା ଦରକାର। ଯଦି ମାନେ ମୁଁ ଫିଲ୍ମରେ ହିରୋ ହବାକୁ ଟ୍ରାଏ କରୁଛି, you are also doing that. ଆହୁରି ବି ବହୁତ ଜଣ ଅଛନ୍ତି ଯୋଉମାନେ କି ଫିଲ୍ମରେ ହିରୋ ହେଇକି ଲୋକମାନଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ବି ଦେଖୁଛନ୍ତି। ନୁହେଁ ଯେ ଆମେ ଖାଲି ଦେଖେଇବାକୁ ଆସୁଛେ, ଆମେ ବି ସେଠି ସେତିକି ପରିଶ୍ରମ କରୁଛେ ଯେ ଲୋକମାନେ ଆମକୁ ଥରେ ଆକ୍ସେପ୍ଟ କରିନିଅନ୍ତୁ। ତ ପଏଣ୍ଟ ହଉଛି, ଯଦି ତୁମେ ଗୋଟେ ଫିଲ୍ମ କରୁଛ, ଅନ୍ କ୍ୟାମେରା ହଉ କି ଅଫ୍ କ୍ୟାମେରା ହଉ, ମୁଁ ତୁମକୁ ହେଲ୍ପ କଲି, ମୁଁ ଗୋଟେ ଫିଲ୍ମ କରୁଛି, ତମେ ମତେ ହେଲ୍ପ କର। ଯଦି ଜଣେ ଆଉ ଜଣଙ୍କୁ ଏମିତି ହେଲ୍ପ, କାହିଁକି ନା you have a fan base, I have a fan base, third person has a fan base. ତ ଯଦି ସମସ୍ତେ ଜଣେ ଜଣଙ୍କ, ଯଦି I am helping in your film, ତ ମୁଁ ମୋ ଫ୍ୟାନ ମାନଙ୍କୁ ବି କହିବି ଯେ ନାଇଁ, ମୋ ଭାଇର ଫିଲ୍ମ ଆସୁଛି, ଯାଅ ଦେଖ। You will do the same. ଯଦି ଏମିତି ହବ, ଯଦି ଭାବନ୍ତୁ ଗୋଟେ ଫିଲ୍ମରେ ଆମ ଇଣ୍ଡଷ୍ଟ୍ରିର ଲିଡ୍ ଆକ୍ଟର ମାନେ ଯୋଉମାନେ ଅଛନ୍ତି, ସେମାନେ ଯଦି ନ୍ୟୁ କମର ମାନଙ୍କ ସହିତ ଆସିକି ସ୍କ୍ରିନ୍ ସେୟାର କରିବେ, ଗୋଟେ ସିନ୍ ପାଇଁ ହଉ ପଛେ, ସେଇଟା ଇମ୍ପାକ୍ଟଫୁଲ ଡେଫିନେଟଲି ହବ ଗୋଟେ ନୂଆ ପିଲା ପାଇଁ।
ବହୁତ ଇମ୍ପାକ୍ଟ କରିବ।
ଆଉ ଏଇ ଜିନିଷଟା ହିଁ ଆଗକୁ ବଢେଇକି ନବ ଇଣ୍ଡଷ୍ଟ୍ରିକୁ ଅଲ୍ଟିମେଟଲି।
Impact
କାହିଁକି ନା ଅଲ୍ଟିମେଟଲି ଆମ ମାର୍କେଟରେ ଯେତେବେଳେ ଆମର ଗୋଟେ film making is a business, ଯଦି ମାର୍କେଟରେ ଆମ ପ୍ରଡକ୍ଟଟା ଭଲ ପ୍ରାଇସରେ ସେଲ୍ ହବ, ଅଲ୍ଟିମେଟଲି ଲାଭବାନ ଆମେ ହବା। ଆଉ ଆମ ପରପିଢି ଯୋଉମାନେ ଆସୁଛନ୍ତି, ଆମେ ତାଙ୍କୁ କହିପାରିବା ଯେ ସି, ଆମେ ଏଇ ଲେଗେସି ତୁମକୁ ଦେଇକି ଯାଉଛୁ। ନହେଲେ ଆମେ ତ ଆସିବା, ଦି ତିନିଟା ଫିଲ୍ମ କରିଦବା, ପଳେଇଯିବା, ହେଲାନି ଘରେ ବସି ପଡିବା, ହଜାରଟା ପ୍ରୋବ୍ଲେମ ବାହାର କରିଦବା, ବହୁତ ଜିନିଷ ଅଛି ଗିଭ୍ ଅପ୍ କରିବା ପାଇଁ, ବହୁତ ରିଜନ୍ସ ମିଳିବ। ବଟ୍ what next? ଆମ ନେକ୍ସଟ ଜେନେରେସନକୁ ଆମେ କଣଟା ଆନ୍ସର ଦେବା? ସେ ଯେତେବେଳେ ଜାଣିବେ ଯେ ରାଜ ରାଜେଶ ଗୋଟେ ହିରୋ ଥିଲା, ଆଚ୍ଛା ସେ କଣ କରିଥିଲା? ଏଇ ଫିଲ୍ମ କରିଥିଲା, ଆଚ୍ଛା ଇଣ୍ଡଷ୍ଟ୍ରି ପାଇଁ କଣ କରିଥିଲା?
ଆଉ ଗୋଟେ କଥା, ତମକୁ ଲାଗେନି ହିରୋଇନ ମାନଙ୍କର ବି ଟାଣ୍ଟ୍ରମ୍ସ ବହୁତ ମାତ୍ରାରେ ବଢି ଯାଇଛି?
ମୁଁ କହିବି, ମାନେ ସୁନ୍ଦର ତୃପ୍ତିର ଅବସାଦ ନଥାଏ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବଟ୍ କିଛି ଲୋକ ସେମାନେ ଏଷ୍ଟାବ୍ଲିଶ କରିଯାଇଛନ୍ତି, ଆମେ ୟା ଉପରକୁ ଆସିବା। ରାଜେଶ, କଣ ଲାଷ୍ଟ ରିଲେସନ ବ୍ରେକଅପ୍, କଣ ଶିଖିଲ ତା ଦେହରୁ?
ମୁଁ ଏଇ ଜିନିଷଟା କହିବି, ସବୁ ୟୁଥ ଯୋଉମାନେ ବି ଦେଖୁଛନ୍ତି ସେମାନଙ୍କୁ କହିବି।
ସମସ୍ତେ ଦେଖୁଛନ୍ତି, ଖାଲି ୟୁଥ୍ ନାହିଁ, ସମସ୍ତେ ଦେଖୁଛନ୍ତି।
ଯୋଉମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ଗୋଟେ ଜିନିଷକୁ ଟକ୍ସିକ ହବା ପୂର୍ବରୁ, ଗୋଟେ ଜିନିଷଟା ଖରାପ ହବା ପୂର୍ବରୁ ସେ ଜିନିଷରୁ ଆଗକୁ ବଢିଯିବାଟା ବେଟର।
ତାପରେ ଏବେ ଆସିବା ପୁଣି ସିନେମା ଇଣ୍ଡଷ୍ଟ୍ରି କଥା। ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା, ମାନେ ଯୋଉ ଟାଇପର ଆମେ ସିନେମାଟା ରିଲିଜ କରିସାରିଲା ପରେ ସମସ୍ତଙ୍କୁ ଆମକୁ ଡାକିବାକୁ ପଡୁଛି କି ଆସନ୍ତୁ, ସିନେମା ଦେଖନ୍ତୁ।
ଡାକିବାକୁ ପଡୁଛି ଆକ୍ଚୁଆଲି ବହୁତ ପାଥରେ ବହୁତ ଖରାପ ଲାଗୁଛି ସବୁ ଇଏରେ।
ଆଣ୍ଡ ଟିକେଟ ବି ଫ୍ରିରେ ଦବାକୁ ପଡୁଛି, ବାରମ୍ବାର ରିପିଟ ଶୋ ଲଗେଇବାକୁ ପଡୁଛି, ବାରମ୍ବାର ଇନଭାଇଟ୍ କରିବାକୁ ପଡୁଛି, ଗ୍ରୁପ ଗ୍ରୁପକୁ ଇନଭାଇଟ୍ କରିବାକୁ ପଡୁଛି। ୟାଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହବ, ସିନିୟର ଆର୍ଟିଷ୍ଟଙ୍କ ପାଇଁ ହବ, ପ୍ରଡ୍ୟୁସର ମାନଙ୍କ ପାଇଁ ହବ, ତାଙ୍କ ପାଇଁ ହବ, ୟାଙ୍କ ପାଇଁ ହବ। 4-5 ଥର ପ୍ରଡ୍ୟୁସର କଣ କରୁଛନ୍ତି, ଇନଭିଟେସନ କରିକି ଗୋଟେ ଇନଭିଟେସନ କାହିଁକି ଆସିପାରୁନାହାନ୍ତି ସମସ୍ତେ? ଅସୁବିଧା କଣ ରହୁଛି? ଏ ମାନସିକତା କଣ ପାଇଁ?
ମୁଁ କହିବି ଇନଭିଟେସନ ଦିଆ ବି ହବ କଣ ପାଇଁ?
ନାଇଁ, invitation ଦିଆହବା ଦରକାର।
ମାନେ point ହଉଛି ଗୋଟେ ଜିନିଷ, ହଁ, ମୁଁ ଗୋଟେ ଭଲ ଜିନିଷଟେ ବନେଇଲି, ମୁଁ ମୋ ଭାଇ ବନ୍ଧୁ ସମସ୍ତଙ୍କୁ, ମାନେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛି, ମୋ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ସହୃଦୟ ଡାକିବି ଯେ ମୁଁ ଗୋଟେ ପ୍ରୋଜେକ୍ଟ ମାନେ କଷ୍ଟ କରି କରିଛି ଆଉ ସେଟା ଆସନ୍ତୁ ଦେଖିବା ପାଇଁ। ଆଣ୍ଡ ସେଇ ଜାଗାରେ ଆମ ଇଣ୍ଡଷ୍ଟ୍ରିର କାମ ହଉଛି ଆସିକି ସପୋର୍ଟ କରିବା। ଖରାପ ଭଲ ସବୁ ଜିନିଷ ଥାଏ, but point
invitation ଟା ଦବା ଦରକାର, ସେଟା ଅଲଗା କଥା, ବଟ୍ ଏଠି ଗ୍ରୁପିଜିମ ଅଛି।
ମାନେ ବାରମ୍ବାର ଡାକିବାକୁ କାହିଁ ପଡିବ? ଯେ ଗୋଟେ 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 ହେଇକି ବରଂ ଯଦି ଆମେ ସମସ୍ତେ ମିଶିକି ଗୋଟେ ଫିଲ୍ମକୁ ସପୋର୍ଟ କରିବା, ରିଲିଜ ହେଲେ ଇଟସେଲ୍ଫ ସେଟା ହାଉସଫୁଲ ଦେଖେଇବ।
ସେଇ ଜିନିଷଟା ବଢିଆ କଥା। ଆଚ୍ଛା ରାଜେଶ, ସିନେମା ଇଣ୍ଡଷ୍ଟ୍ରିରେ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ହିରୋଇନ ମାନଙ୍କର ଟ୍ୟାଣ୍ଟ୍ରମ ବଢି, ତମେ ଉତ୍ତର ଦେଇନଥିଲ କିଛି। ହିରୋଇନ ମାନଙ୍କର ଟ୍ୟାଣ୍ଟ୍ରମ ବଢିଛି ନା ନାଇଁ? ମୁଁ ଏ ହିରୋ ସାଙ୍ଗରେ କାମ କରିବିନି, ତା ସାଙ୍ଗରେ କାମ କରିବିନି, ତା ସାଙ୍ଗରେ କାମ କରିବିନି, ଇଏ ହିରୋ ହେଲେ ମୁଁ କାମ କରିବି, ପ୍ରଡ୍ୟୁସର କିଏ, ବିଭିନ୍ନ ପ୍ରକାର ଜିନିଷ ନାହିଁ?
ନାଇଁ, ଲକିଲି ଯେମିତି କହିଲେ କି ମୁଁ ଲକି, ମୋ ସହିତ ହଁ, ମୋ ସହିତ ବହୁତ ବଡ ବଡ ହିରୋଇନ ମାନେ କାମ କରିଛନ୍ତି।
ତମେ ତ ଲକି ନା? You are enough lucky.
Thanks to all the beautiful ladies.
ତାପରେ ବି ତମ ମନରେ ବହୁତ ଦୁଃଖ।
ଓ ନା, ସେଇ ଦୁଃଖଟା ହଉଛି କି ମାନେ କ୍ୟାରିୟରକୁ ନେଇକି।
ଗୋଟେ କଥାରେ ଅଛି, କପାଳ ଲିଖନ, ସେ ବି ଗୋଟେ ଅଛି।
କରିବ
ହଁ, କିଏ କରିବ ଆନ। ଆଉ ଗୋଟେ କଥା, ଗୋଟେ ଭାଗ୍ୟରେ ଥାଏ ଗୋଟେ ଜିନିଷ, ତମ ଭାଗ୍ୟରେ ଯାହା ଥିବା କଥା ବହୁତ କମ ସମୟ ଭିତରେ ଇଣ୍ଡଷ୍ଟ୍ରି ଭିତରକୁ ଆସିଲ, ହଲଚଲ କଲ। ମୁଁ ଯେତେବେଳେ ସିନେମା କରୁଥିଲି, ମୋର ମନେ ଅଛି, ରାଉଡି ରାଜା, ବହୁତ ବାରମ୍ବାର ତମ ବିଷୟରେ ଶୁଣିଲି, ରାଜ ଏମିତି କଲା, ସେମିତି କଲା, ଏମିତି ବହୁତ ଜିନିଷ ଶୁଣିଲି। ମାନେ ଜଣଙ୍କ ପାଖରୁ ନୁହେଁ, ତିନି ଚାରି ଜଣ ପାଞ୍ଚ ଜଣଙ୍କ ପାଖରୁ ଏମିତି ଖବର ଆସିଲା। ଭେରି ଫ୍ରିକ୍ ଓଭର ରିଲେସନସିପ, ମାନେ ଯାହାକୁ ଦେଖିଲା ତା ସାଙ୍ଗରେ କନେକ୍ଟ ହେଇଗଲା, ପୁଣି ସେଠୁ ସିଫ୍ଟ ହେଇଗଲା ସେଠିକୁ, ସେଠି ସିଫ୍ଟ ହେଇଗଲା ସେଠିକୁ। ତାପରେ ମତେ ଆଉ ଜଣେ କହିଲା, "He is like you." ତ ମୁଁ କହିଲି, ନାଇଁ ନାଇଁ, ମୁଁ ତ ଏମିତି କିଛି କରିନି। ମୁଁ ବି ଅନନେସେସରି ବହୁତ ବ୍ଲେମ୍ଡ, ମାନେ ସେମିତି କିଛି ନାହିଁ। ତମେ କେତେ ହଲଚଲ ହେଇଛ ଏଇ 3-4 ବର୍ଷ ଭିତରେ?
ମାନେ ଯେତିକି ତ ହେଇଛି, ମୁଁ ସବୁବେଳେ କହିଛି, ମୁଁ ଗୋଟେ ଖୋଲା ବହି ଭଳିଆ, ଲୋକମାନେ ସବୁ ମୋ ବିଷୟରେ ହଁ, ମାନେ ସମସ୍ତେ ଜାଣିଛନ୍ତି ମୁଁ ଯାହା ବି କରିଛି, କେବେ କୌଣସି ଜିନିଷ ଲୁଚେଇନି।
ଯେତେ ହେଇଛ ପୁରା ହଲେଇ ଦେଇଛ ପୁରା ସମସ୍ତଙ୍କୁ, ନାଇଁ?
ତ ଏଇଠୁ ସମସ୍ତେ
ତମକୁ ଦେଖିକି ଏମିତି ଅଲଗା କେହି ହିରୋ ତା ଗର୍ଲଫ୍ରେଣ୍ଡ କୁ ଲୁଚେଇ ଦେଇଛି?
ନାଇଁ, ସେମିତି ହେଇନି।
ଆଇଲା ରାଜେଶ ଆସିଲା।
ନା, ସେମିତି ତ ହେଇନି।
ସେମିତି କିଛି ହେଇନି?
ସେମିତି ତ କିଛି ହେଇନି।
ମୁଁ ଶୁଣିଛି ଏମିତି।
ହଁ।
ତମେ ବି କହିଥିଲ ମତେ, ଆରେ ମତେ ଦେଖିଲେ ସେ କଣ ମାନେ ଲୁଚି ଯାଉଛନ୍ତି ସବୁ।
ନା ଭାଇ।
ଲୁଚେଇ ଦଉଛନ୍ତି, ଲୁଚେଇ ଦଉଛନ୍ତି ତା ଗର୍ଲଫ୍ରେଣ୍ଡ କୁ ଏଣ୍ଡ ଅଲ୍ that. ଏମିତି ଗୋଟେ କଥା ଆମେ ହେଇଥିଲେ ମେ ବି କ୍ୟାଜୁଆଲ ନୋଟ୍।
Maybe ବୋଧେ ସୁନ୍ଦର ଦେଖାଯାଉଥିବେ।
ହଁ, ସବୁଠୁ ସୁନ୍ଦର ହିରୋଇନ କିଏ ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ତମ ଆଖିରେ?
ଏବେ ଏବେ ସିରିଏଲରୁ ବାହାରିକି ଫିଲ୍ମରେ କ୍ୟାରିୟର ଆରମ୍ଭ କରିଛି ପ୍ରପରଲି, ଯଦି ଏମିତିଆ କ୍ୱେଶ୍ଚିନ୍ ଆନ୍ସର ଦେବି।
ତଥାପି ଜଣଙ୍କ ନାଁ ତ ଧରିବାକୁ ପଡିବ।
ଜାସ୍ମିନ।
ବଢିଆ, ବହୁତ ବଢିଆ answer. I mean, I really appreciate, she is a very beautiful, very pretty Pretty heroine, very beautiful heroine, of course.
She is a very good actress.
ମାନେ ବଢିଆ ଆନ୍ସର ଦେଲ। ଡିରେକ୍ଟର କିଏ ରହିବ?
ଅନୁପମ ପଟ୍ଟନାୟକ ଭାଇ।
ପ୍ରଡ୍ୟୁସର କିଏ ରହିବ? ସେ ହିରୋ ପ୍ରଡ୍ୟୁସର, ପ୍ରଡ୍ୟୁସର ବି ଅନୁପମ ପଟ୍ଟନାୟକ।
ଯଦି ସେ ପ୍ରଡ୍ୟୁସ କରିବେ ଭଲ, ମାନେ ୱେଲ୍ ଆଣ୍ଡ ମୁଁ ଖୁସି ହେବି ଯଦି ସେ ତାଙ୍କ ପ୍ରଡକ୍ସନ ହାଉସ, କାହିଁକି
ଭଲ କଥା। ଏହା ଦ୍ୱାରା ସେ ଶୁଣିଲେ ତମ ମେସେଜଟା, ସାଇଲେଣ୍ଟ ମେସେଜଟା ଶୁଣିଲେ। ବର୍ତ୍ତମାନ ଯୋଉ ପିଢି ଗୋଟେ ସାଇଲେଣ୍ଟଲି ଗୋଟେ ଗ୍ରୁପ ଆସିଛନ୍ତି ହଠାତ୍, ମାନେ ହଠାତ୍ ତ କହିବିନି, ସେମାନେ ତାଙ୍କ ପ୍ରାକ୍ଟିସରେ ଆସିଛନ୍ତି ଇଣ୍ଡଷ୍ଟ୍ରି ଭିତରକୁ 6 ମାସ ବର୍ଷ ଭିତରେ।
Actor?
କିଛି, ହଁ, ଆକ୍ଟର ମାନେ କିଛି ଆସିଛନ୍ତି। ମୁଁ ସେମାନଙ୍କୁ ବହୁତ ପାଖରୁ ଦେଖିଲି, ଏବେ ଗୋଟେ ଫିଲ୍ମରେ ଦେଖିଲି, ପାଖରୁ ଦେଖିଲି, ମତେ ଭଲ ଲାଗିଲା। ମାନେ ତାଙ୍କ ଆକ୍ଟିଂ ଭଲ ଲାଗିଲା, ତାଙ୍କ ସ୍କେଲ୍ ଭଲ ଲାଗିଲା, ତାଙ୍କ ଟାଇମିଂ ଭଲ ଲାଗିଲା। ଗୋଟେ ଜିନିଷ ମତେ ଏଇଆ ଲାଗିଲା, ମତେ ଇନସିକ୍योର ଫିଲ୍ ହେଲାନି କିଛି। ତାର ରିଜନ ମୁଁ ଜାଣିନି। ନାଇଁ, ମୁଁ କହୁଛି, ଖୋଲି କହୁଛି, ତମେ ସେମାନଙ୍କୁ ଦେଖିଥିବ, ବୁଝିପାରୁଥିବ ମୁଁ କୋଉମାନଙ୍କ କଥା କହୁଛି। ତମକୁ ଦେଖିକି କ'ଣ ଫିଲ୍ ହୁଏ? ସେମାନଙ୍କୁ ଦେଖିଲେ ତମକୁ କ'ଣ ଫିଲ୍ ହୁଏ?
ଓଡ଼ିଶାରେ ମୁଁ କମ୍ପିଟିସନ କରିବାକୁ ଆସିଥିଲି। I no, I ମାନେ ଗର୍ବରେ କହିବିନି, କନଫିଡେଣ୍ଟଲି କହିବି, I no ମୁଁ ଗୋଟେ ଦିନ ରୁଲ୍ କରିବି।
ଓକେ, ଆଉ କିଛି କରେଣ୍ଟ ଲଭ୍ ଷ୍ଟୋରି ଅଛି?
ଓ ନା, ଜମା ନୁହେଁ। ଗୋଟେ ଲଭ୍ ଷ୍ଟୋରି ଅଛି, ସେଇଟା ହଉଛି ମୋର କାମ ଆଉ ପଇସା ସହିତ।
ମାନେ ତମେ ବିନା ଲଭ୍ ଷ୍ଟୋରି ଲାଇଫ ବଞ୍ଚିବ କେମିତି? ମାନେ ଗୋଟେ ପୁଅ ପିଲା ପାଇଁ ଗୋଟେ ପ୍ରେମ କାହାଣୀ ନିହାତି ଆବଶ୍ୟକ। ଯେମିତି ଗୋଟେ ଗାଡିକୁ ତେଲ ଦରକାର, ଗୋଟେ ପୁଅ ପିଲା ପାଇଁ ଗୋଟେ ପ୍ରେମ କାହାଣୀଟେ ଦରକାର।
ସେଇଟା କିନ୍ତୁ ଜାଣିବା ଦରକାର ଯେ ଗାଡିରେ ଯୋଉ ତେଲଟା ଦରକାର, ସେଇଟା ପେଟ୍ରୋଲ ଦରକାର ନା ଡିଜେଲ ଦରକାର।
ଦିଟା ଯାକ ଗୋଟିଏ ପ୍ରକାର କାମ କରେ।
ଆଜିକାଲି ତ ଇଲେକ୍ଟ୍ରୋନିକ୍ସ ବି ଆସିଗଲାଣି।
ନାଇଁ, ସେଟା ହଉଛି ଦେଶୀ ବିଦେଶୀ ଆମେ କହିପାରିବା।
ତ ସେଇଥିପାଇଁ ମୁଁ ସେଇଟା ଜାଣିଲି ଯେ ପେଟ୍ରୋଲ ରୂପକ ଝିଅ ମୋ ଜୀବନର ପ୍ରେମ ନୁହନ୍ତି, ଡିଜେଲ ରୂପକ ଯୋଉଟା କହିଲେ ମହାତ୍ମା ଗାନ୍ଧୀ ଆଉ ମୋ ପରିବାର ଆଉ ମୋ କାମ ହଉଛି ମୋର ରିଏଲ ତେଲ ମୋ ଗାଡି ପାଇଁ।
ଓକେ, ରାଜେଶ ଆଜି କିଛି ଖୋଲିକି ବିଶେଷ କହିପାରିଲେନି, ଆଉ ଥରେ ଚେଷ୍ଟା କରିବୁ ତାଙ୍କୁ ଡାକିବା ପାଇଁ ଆଉ ଗୋଟେ ଏପିସୋଡରେ।
ଆହୁରି ଖୋଲିଥାନ୍ତି। ଭାଇ।
ହଁ, ଆଉ ସେ କହିଲେ କି ବିନା ପ୍ରେମ କାହାଣୀରେ ତାଙ୍କ ଜୀବନର ଗାଡି ବର୍ତ୍ତମାନ ଚାଲିଛି, ଚାଲିବ, ଆଉ ଆଗକୁ କୋଉଠି ଝୁଣ୍ଟି ବି ପାରନ୍ତି, ଦେଖାଯାଉ କଣ ହଉଛି।
ନାଇଁ, ଝୁଣ୍ଟିଲେ ଭାଇମାନେ ଅଛନ୍ତି ସମ୍ଭାଳିବା ପାଇଁ, ତ ଆଉ ଡର ନାହିଁ ଯେତେବେଳେ ସାଙ୍ଗରେ ଭାଇ ଥାନ୍ତି।
ରାଜ ରାଜେଶଙ୍କ ସାଙ୍ଗରେ ଅନେକ ସାରା କଥା ହେଲେ ତାଙ୍କର ବର୍ତ୍ତମାନକୁ ନେଇ, ତାଙ୍କ ଆସନ୍ତାକାଲିକୁ ନେଇ ଆଉ ତାଙ୍କ ପ୍ରେମ କାହାଣୀକୁ ନେଇ। ପ୍ରେମ କାହାଣୀ ଅଫକୋର୍ସ ସମସ୍ତଙ୍କର ଅଛି, ରହିବ, ତ ୟା ଦେହରେ କିଛି ଖରାପ ଭାବିବାର ନାହିଁ। ହଁ, ସିନେମା ଇଣ୍ଡଷ୍ଟ୍ରି ବିଷୟରେ ବି ଗୁଡ଼ାଏ ସାରା ଚର୍ଚ୍ଚା ହେଲା। ଆଜି ପାଇଁ ଏ ସବଜେକ୍ଟକୁ ଆମେ ଏଇଠି ରଖୁଛୁ। ପୁଣି ଆଉ ଥରେ ଦେଖାହବ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ଆମର ନେକ୍ସଟ ଏପିସୋଡରେ। ରହିଲି, ଜୟ ଜଗନ୍ନାଥ।
ବିଦାୟ।
ଆଗକୁ କ'ଣ ଅପେକ୍ଷା ଅଛି ଆଉ ନିଜ ପାଇଁ କ'ଣ ପ୍ରସ୍ତୁତ ଅଛ ତମେ?
ଯେଉଁ ସବୁ ଜିନିଷ ମୋତେ ଆଗକୁ କରିବାର ଅଛି, ସେସବୁ ଟିକେ ସିକ୍ରେଟ୍ ରଖିଲେ ବେଟର୍।
କେମିତି ଲାଇନ୍ ମାରନ୍ତି? ମୋଟର ସାଇକେଲ ଧରିକି ଆଗ ପଛ ହୁଅନ୍ତି?
ଏତେ ଲାଇନ୍ ମାରିଛନ୍ତି ଯେ ମୁଁ ସ୍କୁଲ ଆଉ କଲେଜ ଦୁଇଟା ଯାକ ବନ୍ଦ କରିଦେଇଥିଲି।